ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟର ଦୁଃଖ କେବେ ଯିବ? ଯାଜପୁର ଜିଲ୍ଲା ପଣସା ପଞ୍ଚାୟତ ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ କକ୍ଷରେ ପ୍ରଥମଠାରୁ ପଞ୍ଚମ କ୍ଲାସ୍ ହେଉଥିବାର ଦୃଶ୍ୟ, ସମସ୍ତ ଶ୍ରେଣୀର ପିଲାମାନେ ଗୋଟିଏ ଘରେ ଏକତ୍ରିତ ବସି ପାଠ ପଢ଼ିବାର ଦୃଶ୍ୟ। ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସରକାର ଅନେକ ଯୋଜନା ହାତକୁ ନେଉଥିବା ସମୟରେ ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟ ଭଳି ସଂସ୍କୃତି ସମ୍ପନ୍ନ ମାଟିରେ ଏମିତି ଅବସ୍ଥା, ଏଥିପାଇଁ ଶିକ୍ଷା ବିଭାଗ ଦାୟୀ ନା ବିଦ୍ୟାଳୟର ପ୍ରଧାନ ଶିକ୍ଷକ? ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟକୁ ସରକାର 5Tରେ ସାମିଲ କରିଥିବା ବେଳେ ଏଥିପାଇଁ ଉତ୍ତରଦାୟୀ କିଏ?
ଯାଜପୁର ଜିଲ୍ଲାର ପଣସା ପଞ୍ଚାୟତର ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଅଛୁ। ସବୁଠୁ ବଡ଼ ଦୁଃଖର କଥା, କଲେକ୍ଟରଙ୍କ ଅଫିସ ବା ରେସ୍ ପାଖରୁ ମାତ୍ର 1.5 କିଲୋମିଟର ଦୂରରେ ଅବସ୍ଥିତ ଏ ଗାଁ। ଏ ଗାଁରେ ବହୁତ ଉଚ୍ଚଶିକ୍ଷିତ ଲୋକ ଆଜି ବିଶ୍ୱସ୍ତରରେ ସେମାନେ ତାଙ୍କ ନାଁ କମେଇଛନ୍ତି। ବଡ଼ ଦୁଃଖର କଥା, ଏଠି ଗୋଟେ ମାନେ ବିଦ୍ୟାଳୟ ଗୋଟିଏ ରୁମ୍ରେ ବା ଗୋଟିଏ ହଲ୍ରେ ପାଞ୍ଚ ପାଞ୍ଚଟି କ୍ଲାସ୍ ଚାଲୁଛି। ଦୁଃଖ ଆଉ ପରିତାପର ବିଷୟ ହେଇକି ଯେ ଏ ଗାଁରେ ନିଜସ୍ୱ ଅଙ୍ଗନବାଡ଼ି ଗୃହ ନାହିଁ, ଆରି ଭିତରେ ବି ଅଙ୍ଗନବାଡ଼ି ଗୃହ ଚାଲୁଛି। ତେଣୁ ମୁଁ ଆଶା କରିବି, ଗ୍ରାମବାସୀମାନେ ବହୁତ ଅନୁରୋଧ କରିବା ସତ୍ତ୍ୱେ ଆମ ସଂଘର୍ଷ ଟିଭି ଆଜି ଆସି ପଣସା ପଞ୍ଚାୟତର ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟ ସମୟରେ ସମ୍ମୁଖରେ। ଆସନ୍ତୁ ଦେଖିବା, ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆମେ କିଛି ସମ୍ୟକ ଧାରଣା ନେବା, କେମିତି କ'ଣ କ୍ଲାସ୍ ଚାଲିଛି, କେମିତି କ'ଣ କ୍ଲାସ୍ ହେଉଛି, କ'ଣ ସେମାନେ ଅଭାବର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏ ଗାଁର ଲୋକମାନେ, ବୁଦ୍ଧିଜୀବୀମାନେ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳି ନାହିଁ। ଆସନ୍ତୁ, ଏବେ ଆମେ ଆମର ପ୍ରଧାନ ଶିକ୍ଷକ ସାର୍ ତାଙ୍କ ସମ୍ମୁଖରେ ଆମେ ଅଛୁ। ପିଲାମାନେ ପଢ଼ୁଛନ୍ତି। ସାର୍, କହିପାରିବେ କି ଏଠି କେତେଟା କ୍ଲାସ୍ର ପିଲା ବସୁଛନ୍ତି?
ଆଜ୍ଞା, ଏଠି ଆମର ତୃତୀୟ ଆଉ ଦ୍ୱିତୀୟ ଦୁଇଟି ଶ୍ରେଣୀର ପିଲା ବସିଛନ୍ତି।
ଆଜ୍ଞା ସାର୍।
ସେପଟ ଆମର ଗୋଟେ ଶ୍ରେଣୀ ଗୃହ ଅଛି, ସେଠି ଆମର ସଞ୍ଜୁ ଦିଦି ଅଛନ୍ତି, ସେଠି ତିନିଟା ଶ୍ରେଣୀ।
ଆଜ୍ଞା ସାର୍। ଆଜ୍ଞା ସାର୍, ଏଠି କୋଉ କୋଉ କ୍ଲାସ୍ ଚାଲିଛି?
ଏଠି ଆମର ପ୍ରଥମରୁ ପଞ୍ଚମ।
ପ୍ରଥମରୁ ପ୍ରଥମରୁ ପଞ୍ଚମ। ଆପଣ କେତେ ଜଣ ଶିକ୍ଷକ ଅଛନ୍ତି?
ଆଜ୍ଞା, ଆମେ 2 ଜଣ ଶିକ୍ଷକ, ପିଲା ହେଉଛନ୍ତି 48।
ସାର୍, ଏ ସମସ୍ୟାର ସମାଧାନ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏଠି ମୁଁ ତ ଅଳ୍ପ ଦିନ ହେଲା ଆସିଛି, ଜୁଲାଇ 5ରେ ଏଠି ଆସି ଜଏନ୍ କରିଛି।
ସାର୍।
ଆଉ ମୁଁ ବି ହେଡ଼ମାଷ୍ଟର ଦାୟିତ୍ୱରେ ଅଛି, ଇନଚାର୍ଜ ହେଡ଼ମାଷ୍ଟର ଅଛି।
ଆଜ୍ଞା ଆଜ୍ଞା ସାର୍।
ଏଠି ବହୁତ ମୁଁ ଆସିକି ଇଏ କରେ, ଏଠି ଶ୍ରେଣୀଗୃହର ଆବଶ୍ୟକତା ରହିଛି।
ସାର୍,
ଆଉ ସେପଟ ଯେଉଁ ଆମର ଶ୍ରେଣୀଗୃହ, ତାର ଅବସ୍ଥା ମାନେ ଏକବାର ଶୋଚନୀୟ।
ଆଜ୍ଞା, ଭଲ ନାହିଁ।
କର୍କଟ।
ଆପଣଙ୍କୁ ତ ଡିଷ୍ଟର୍ବ କଲି, ପିଲାମାନଙ୍କର ଡିଷ୍ଟର୍ବ ହେଲା। ଏଇ ଗାଁର ସବୁ ଲୋକମାନଙ୍କର, ବୁଦ୍ଧିଜୀବୀମାନଙ୍କର ବାରମ୍ବାର ଅନୁରୋଧ, ପ୍ରଶାସନର ସେମାନେ ଦ୍ୱାରସ୍ଥ ହେଲେ ବି କିଛି ସେମାନେ ସୁଫଳ ପାଇନାହାନ୍ତି।
ଆଜ୍ଞା, ହଁ, ଆଜ୍ଞା,
କିନ୍ତୁ ବାସ୍ତବ ଚିତ୍ର ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁଲି।
ହଁ,
ଆପଣ ତ ଏବେ ଆସି ଏଠି ଜଏନ୍ କରିଛନ୍ତି ଜୁଲାଇ 5ରେ।
ଆଜ୍ଞା,
ଆପଣ ସବିଶେଷ ବିବରଣୀ ନଦେଲେ ମଧ୍ୟ ବର୍ତ୍ତମାନ ଜୁଲାଇ 5 ଠାରୁ ଆଜି ପର୍ଯ୍ୟନ୍ତ ଆପଣ କ'ଣ କ'ଣ ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ହଁ। ଏଠି ତ ମୁଖ୍ୟ ହେଉଛି ଶ୍ରେଣୀଗୃହ।
ଆଜ୍ଞା ସାର୍।
ଶ୍ରେଣୀଗୃହ ନିହାତି ଆବଶ୍ୟକ, କାହିଁକିନା ଏପଟ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟିଏ ଘର ଭିତରେ କେତେ ଜିନିଷ ରହିଛି।
ସାର୍। ଆଜ୍ଞା ଆଜ୍ଞା ସାର୍।
ଗଡରେଜ ଅଛି, ପିଲା ଆଉ ମାନେ ଶ୍ରେଣୀଗୃହ ବି ଠିକ୍ ଭାବରେ ସଫାସୁତୁରା ହେଇପାରୁନି।
ସାର୍ ସାର୍। ଆଜ୍ଞା
ସେପଟେ ଯେଉଁ ଶ୍ରେଣୀଗୃହଟି ରହିଛି ତାର ଅବସ୍ଥା ଏକବାର ଶୋଚନୀୟ, କାରଣ କାନ୍ଥଟା ଫାଟିକି ଗୋଟେ ସାଇଡ଼ ନଇଁ ଯାଇଛି, କର୍କଟ ବି ଇଏ ହେଇକି ପାଣି ବର୍ଷା ହେଲା ବେଳକୁ ପାଣି ପଡ଼ୁଛି।
ଆଜ୍ଞା ଆଜ୍ଞା ସାର୍। ଆଜ୍ଞା
ଆଉ ଏଠି ଯେହେତୁ ଅଙ୍ଗନବାଡ଼ି ବିଲ୍ଡିଂ ହେଇପାରି ନାହିଁ କୌଣସି କାରଣରୁ, ସକାଳୁ ଅଙ୍ଗନବାଡ଼ି ହେଉଛି, ତେଣୁ ସେମାନେ ଆମେ ଆସିଲା ବେଳକୁ ସେମାନେ କ୍ଲାସ୍ କରୁଥିବେ, ତାପରେ ହେଲା ପରେ ଆମେ ସେଠି ଛୁଆ ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଏପଟରେ ବାଉଣ୍ଡ୍ରିଟା ଏଠି ଆମର ବାତ୍ୟା ଆଶ୍ରୟସ୍ଥଳ ଥିଲା ନା, ବାହାର ଲୋକମାନଙ୍କର ନୁହେଁ, କିନ୍ତୁ ଏ ଯେଉଁ ଗୋରୁ ଗାଈ ଷଣ୍ଢ ଆସିକି ଏଠି
ବାହାର ଲୋକମାନଙ୍କର ଅବାଧ ପ୍ରବେଶ ରହୁଛି, ବୁଲା ବୁଲା ଜନ୍ତୁମାନଙ୍କର ପ୍ରାଦୁର୍ଭାବ ରହୁଛି।
ହଁ ଏଠି ଆସିକି ପିଣ୍ଡାରେ ଶୋଇ କୋତରା କରୁଛନ୍ତି, କୋତରା କରୁଛନ୍ତି।
ଆଜ୍ଞା
ଯଦି ବାଉଣ୍ଡ୍ରି ହେଇକି ଆମର ମାନେ ଆବଦ୍ଧ ହେଇଯାନ୍ତା ତାହେଲେ ଭଲ ହୁଅନ୍ତା।
ସାର୍। ଆଜ୍ଞା ଆଜ୍ଞା,
ଆଉ ଅନ୍ୟାନ୍ୟ ସମସ୍ୟା ଯାହା ହଉ ସିଏ ଧୀରେ ଧୀରେ ହେବ। ଏଇଠି ନିହାତି ଶ୍ରେଣୀଗୃହର ନିହାତି ଆବଶ୍ୟକତା ରହିଛି।
ନିଶ୍ଚିତ ସାର୍, ନିଶ୍ଚିତ।
ଆଜ୍ଞା।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏଠି ମାନେ କ୍ଲାସ ରୁମ୍ ଚାଲିଛି, କିନ୍ତୁ ପଛରେ ମରା ହେଇଛି ଓଜନ ଉତ୍ସବ ଅଭିବୃଦ୍ଧି ସମୀକ୍ଷା ଅଭିଯାନ, ଅଙ୍ଗନବାଡ଼ି କେନ୍ଦ୍ର ପାଟପୁର।
ହେଇଛି ପିଲାଙ୍କର ଅବସ୍ଥା। ଆଉ ଏଠି ଅଙ୍ଗନବାଡ଼ି ଚାଲିଛି,
ମାନେ ଆ ଭିତରେ, ଏ କ୍ଲାସ ରୁମ୍ ଭିତରେ ଆମର ଅଙ୍ଗନବାଡ଼ି ଚାଲିଛି ଏବଂ ପିଲାମାନଙ୍କର କ୍ଲାସ ବି ଚାଲିଛି।
ଚାଲିଛି ଦେଖନ୍ତୁ, ଏଠି ବ୍ୟାଚ୍ ଫ୍ୟାଚ୍ ସେମାନେ କ୍ଲାସ୍ କରୁଛନ୍ତି।
ମ୍ୟାଡ଼ାମ, କହିବେ ଏଠି କୋଉ କୋଉ କ୍ଲାସ ପିଲା ଆପଣଙ୍କ ସମ୍ମୁଖରେ ଅଛନ୍ତି?
ଆମର ପଞ୍ଚମ, ଚତୁର୍ଥ, ତୃତୀୟ।
ଆପଣ କ'ଣ ଅଭାବ ଅନୁଭବ କରୁଛନ୍ତି? ଏ ରଘୁନାଥପୁର ବିଦ୍ୟାଳୟରେ ଆପଣ ଜଏନ୍ କରିବା ପରେ କ'ଣ ଅନୁଭବ କରୁଛନ୍ତି ଯେ କ'ଣ ସମସ୍ୟା ଅଛି, ଆମେ ତାକୁ ସମାଧାନ କରିବୁ?
ଆକ୍ଚୁଆଲି କ୍ଲାସ୍ ରୁମ୍ ଅଭାବ, ତାପରେ ପିଲା ଆମର ପଢ଼ୁଥିଲେ, କ୍ଲାସ୍ ରୁମ୍ ହେଲେ ଟିକେ ଭଲ ହବ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ତାପରେ ଦିଦି ବି ରିଟାୟାର୍ଡ଼ ହେଲେ, 4 ମାସ ଟିଚର୍ ଦେଇନଥିଲେ। ଏଇ ସବୁ ଏବେ ସାର୍ ଆସିଲେ, ଠିକ୍ଠାକ୍ ହେଲା।
ଆପଣ କେବେଠୁ
ମୁଁ 21 ଡିସେମ୍ବର 21 ମସିହା ଡିସେମ୍ବର 15ରୁ।
ଜ୍ଞାନେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।